ବାବୁ କହ। କହ ଗୋ ବାବୁ ବାବୁ।
ହ୍ୟାଲୋ ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା 2 ଦିନ ହେଲାନ ଯେ ବହୁତ ଥଣ୍ଡା ଲାଗୁଛେ, ଆଉ କିନି ବାଦଲ ପାଗ ବି କରିଛେ, ଆଉ ପାଏନ୍ ଭୁରେ ଭୁରେ ବି ଆଉଛେ। ଆଉ ଏଇଟା ଜାଡ଼ ମାସେ ଥଣ୍ଡା, ଏଇ ପାଏନ୍ ବର୍ଷିଲେ ବହୁତ ହିଁ ଥଣ୍ଡା ଲାଗ୍ସି। ଯେତେବେଲେ ବାଦଲ ଫଟିଦେବାନି ବହୁତ ଥଣ୍ଡା ଲାଗ୍ବା। ଆଉ ଏଇଟା ଦେଖୁନ୍, ଏଇଟା ସକାଲୁ ଟିକେ ଏନ୍ତା ପାଗ କରିଥିଲା ଆମର୍ ଆଡ଼େ, ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ବାବୁ ଶୋଇକିରି ଉଠଲା, ଏଇଟା କିନି ଖେଲୁଥିଲା ବୋଲେ ଏଇଟା ମତେ ଦେଖିଲା ଖୁସି ହେଇଯାଉଛେ, ହସୁଛେ।
କୁଦଲୁ କୁଦଲୁ ବାବୁ, ଥଣ୍ଡା ଲାଗୁଛି ବୋଲେ ଡାଉଁ ଡାଉଁ ହେଇଛୁ। ନା ବା।
ଆଉ ଟିକେ ବେଲ୍ ଗଲା କି ଦେଖୁନ୍, ଏଇଟା ପୁରା ବାଦଲ ଖାପିଦେଲା, ଆଉ ପାଏନ୍ ଭୁରେ ଭୁରେ ବି ବର୍ଷୁଥିଲା। ଆଉ ଯେ ପାଏନ୍ ଟିକେ ଟିକେ ବର୍ଷୁଥିଲା, ମାନେ ଉଲଛା ନି ପଡ଼ି, କିନ୍ତୁ ଭୁରେ ଭୁରେ ବର୍ଷିକିରି ଏଇଟା ଇଏ ଦୁଆର ହେଇଯାଇଛି। ଆଉ ଏଇଟା ଦେଖୁନ୍, ଆଜକା ଆମେ ଏଇଟା ପନିର ରାନ୍ଧୁଛୁଁ, ଏଇଟା ରଜତ ରାନ୍ଧୁଛେ କହୁନ୍। ଆଉ ଭାତ ଦାଏଲ୍ ସବୁ ରାନ୍ଧି ସାରିଲୁନ। ଏଇଟା ଟିକେ ଦାଏଲ୍ ରାନ୍ଧିଛୁଁ, ଆଉ ସକାଲର୍ ବେଲ୍ ଦାଏଲ୍ ଥିଲା। ଆଉ ଏଇଟା କୁନ୍ଦୁରୁ ଭଜା ବି ଏଇଟା ଅଛି କହୁନ୍। ଆଉ ଏଇଟା ରାନ୍ଧୁଛି। ଏଇଟା ମା ସରଗିପାଲି ଯାଇଥିଲା ବେଲେ ଏଇଟା ପନିର ଆଣିଥିଲା ପାଏ। ଆଉ ଏଇଟା ରଜତ ଏଇଟା ରାନ୍ଧୁଛି କହୁନ୍। ବାବୁ ଛୁଆ ଲାଗି ତୁମେ କିଛି ରାନ୍ଧି ବାଢ଼ି ଭଲସେ ପାରବାନି, ଧରଲେ ଯାଇକିରି ରାନ୍ଧସି ବୋଲେ ଏଇଟା କାନ୍ଦୁଥିଲା ବେଲେ ରଜତକେ ରାନ୍ଧ କଲି ବେଲେ ରାନ୍ଧଲା। ଆଉ ଭଲ୍ ରାନ୍ଧସି ତୁନ୍ ଶାଗ୍ ସେ, ମାଂସ ବି ଭଲ୍ ରାନ୍ଧସି। ଏଇଟା ପନିର ରାନ୍ଧିଛି ଦେଖୁନ୍, ଆଉ ପନିର ରେଡ଼ି ହେଇଗଲାନ। ଆଉ ଏଇଟା ଦେଖୁନ୍, ଏଇଟା ବେଲ୍ ବୁଡ଼େଇକା ଏଇଟା ମୂଷା ଛୁଆ ଗୋଟେ କେନୁ ଆଇଥିଲା କି ଏଞ୍ଚି ରେଙ୍ଗି ବି ନି ପାରୁଥିଲା ଭଲ୍ କରି ବୋଲେ ଏଇଟା ମୁଇଁ ଭିଡ଼ିଓ ବନେଇଛେଁ। ଇନୁ ସେନେ ସେନେ ସେନୁ ଏଇଟା ହଉଥିଲା। ଏଇଟା ଦେଖୁନ୍, ଏଇଟା ଆମର ଘର ମହାପ୍ରଭୁ ଘର ଢୁକବାର୍ ଲାଗି ଏଇଟା କରୁଥିଲା ଯେ କବାଟ ଦେଲା ହେଇଛେ, ଢୁକି ନି ପାରଲା। ଏଇଟା ବଢ଼ିଆ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ଏଇଟା ଫିର୍ ବାଦଲ ପାଗ ଅଛି, ପାଏନ୍ ଆଉଛି ବୋଲେ ଏଇଟା କିନି କପଡ଼ା ଲତା ମୋର୍ ମା କେତେ କାଚି ଆନିଛି। ଏଇଟା ବାବୁର କପଡ଼ା ଲତା, ମୋର୍ କପଡ଼ା ଲତା ଏ, ଟପେ କାଚି ଆନିଛି। ଆଉ ଏଇଟା ଶୁଖାମୁ ବି। ଆଉ ଏଇଟା ଆମର୍ ଗଲି ଦେଖୁନ୍, ଏଇଟା ପାଏନ୍ ଆଉଛି। ଏଇଟା ପାଏନ୍ ଆଇଲେ ଟିକେ ଭଲ୍ ଲାଗେ ଜାଡ଼୍ ମାସେ, ଖରା ଦେଲେ ପଛେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଗଧା ବୁଡ଼ା କରି ସାରିଲିନ, ଏଇଟା ବାବୁକେ ଧରିଛେଁ। ଆଉ ଏଇଟା ଟିକେ ଭିଡ଼ିଓ ବନେଇ ଦେସି କହିଲି। ସେ ଫୋନ୍କେ ଦେଖିଲେ ବହୁତ ଖୁସି ହେଇଯାଇସି, କାହିଁକି ଫୋନ୍ ଥି ତାର ଫଟୋଟା ଦିଶୁଥିସି କିନି ବୋଲେ ଦେଖିକିରି ବହୁତ ଖୁସି ହେଇଯାଇସି। ଆଉ ଏଇଟା ଦେଖୁନ୍, ଭିଡ଼ିଓ ବନଉଥିଲି ବୋଲେ ଏଇଟା ଦେଖୁଛେ, ମୁଇଁ ବାହାରିଛେଁ କହିକିରି, ଆଉ ଏଇଟା ହୁଁ ହୁଁ କରୁଛେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମା ଆଜକା ଏଇଟା ବାଟୁଛେ, କାଣା କହେସନ୍ କି ଛତୁଆ, ଚିରେ ମୁଢ଼ି, ଛତୁଆ ଗୁଣ୍ଡା, ଲଡ଼ୁ କାଣା କାଣା ଏଇଟା ଆଇଛେ, ସବୁ ଛୁଆମାନକେ ଏଇଟା ବାଟୁଛେ। ଏଇଟା ଏତେ ଆନି ଦେଇଛେ ଦେଖୁନ୍। ଏଇଟା 1 ତାରିଖ ଦିନ, ଏଇଟା 1 ତାରିଖ ହେସି କି ପକେଇ ଦେଇସି, ଏଇଟା ପକେଇ ଦେଇଛେ। ଆଉ ଏଇଟା ଦେଖୁନ୍, ଆଜି ଖରା ଟିକେ ଦେଲା ବେଲେ ସବୁ କପଡ଼ା ଶୁଖେଇଛେଁ ସବୁ। ସେ ବାବୁର କପଡ଼ା ମାନେ ତ ନି ଶୁଖାଲେ ନି ଚଲେ। ଆଉ ଏଇଟା ଦେଖୁନ୍, ଏଇଟା କିଶୋରୀ ବାଲିକା ମାନକେ ବି ଆଏସି କିନି ମୁଢ଼ି ମୁଢ଼ାଟା ନେଇକି ଆଇଛନ୍। ଆଉ ଏଇଟା ଦେଖୁନ୍, ବେଲ୍ ବୁଡ଼ାକେ ଏଟା ଜୁଏ ଜାଲିଛୁଁ। ଜୁଏ ଟିକେ ନି ଜାଲବ ବୋଲେ ପୁରା ଥଣ୍ଡା କେତେ କେତେ ଲାଗ୍ସି। ଟିକେ ଟିକେ ଜୁଏ ତାପ ବୋଲେ ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ବାବୁ ଜୁଏକେ ବହୁତ ବଢ଼ିଆ ଦେଖ୍ସି, କାଁଟେ ଭାବସି କି ଜାନିଛି। ଆଉ ଏଇଟା ବସିକି ତାକେ ମୁଇଁ ଜୁଏ ଦେଖଉଛେଁ ଦେଖୁନ୍। ଆଉ ଏଇଟା ତାର୍ ବାପା ଫୋନ୍ କରିଥିଲେ ବୋଲେ ଏଇଟା ଦେଖୁଛେ, କଥା ଶୁଣୁଥିଲା ତାର୍ ବାପାର, କାଁଟେ କହିକିରି ଭାବୁଛେ। ଏଇଟା ହୁଁ ହୁଁ କରୁଛେ କେତେ ସୁନ୍ଦର। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେନ୍ ଯେନ୍ ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଏଇ ଭିଡ଼ିଓଟା ବହୁତ ହି ଛୋଟ ଭିଡ଼ିଓ ଏ। ଫିର୍ ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ।